ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ CBI ସମନ। ବ୍ରିଜ୍ ଆଣ୍ଡ ରୁଫ୍ ମାମଲାରେ ଗତ 10 ତାରିଖରେ ସମନ କରିଥିଲା ତଦନ୍ତକାରୀ ସଂସ୍ଥା। ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତରେ ସହଯୋଗ ପାଇଁ କରିଥିଲା ଅନୁରୋଧ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ପାହାଳ ନିକଟ ସିଟି ହୋମ୍ ଡୁପ୍ଲେକ୍ସରୁ ଲୁଟିଲେ ସୁନା ଗହଣା। ଗୋଟିଏ ରାତିରେ 4 ଡୁପ୍ଲେକ୍ସରେ ବୁଲାଇଲେ କଳାକନା। 40 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ହୀରା ଅଳଙ୍କାର ଲୁଟି ନେଲେ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ। ବିଜେପିର ଭୀଷ୍ମ ପିତାମହ ଏଲକେ ଆଡଭାନୀ ଅସୁସ୍ଥ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଦିଲ୍ଲୀ ଆପୋଲୋ ହସ୍ପିଟାଲରେ ଭର୍ତ୍ତି। 2 ଦିନ ପୂର୍ବରୁ ହସ୍ପିଟାଲ ଆସିଥିଲେ 97 ବର୍ଷୀୟ ଆଡଭାନୀ। ଜେଲରୁ ମୁକୁଳିବା ପରେ ଅଲ୍ଲୁ ଅର୍ଜୁନଙ୍କୁ ଜୁବୁଲି ହିଲ୍ସରେ ଭେଟୁଛନ୍ତି ସମର୍ଥକ। ପୁଷ୍ପା ଷ୍ଟାର କହିଲେ, ଦୁର୍ଭାଗ୍ୟପୂର୍ଣ୍ଣ ଥିଲା ସେଦିନର ଅଘଟଣ। ଆଇନକୁ ସମ୍ମାନ ଦିଅନ୍ତି, ତଦନ୍ତରେ ସହଯୋଗ କରିବେ। ଜେଲରେ ରାତି କାଟିବା ପରେ ଆଜି ସକାଳୁ ମୁକୁଳିଛନ୍ତି ସାଉଥ ସୁପରଷ୍ଟାର। କଟକ କାଠଯୋଡ଼ି ପଠାରେ ମହିଳାଙ୍କୁ ଗଳାକାଟି ଘଟଣାରେ ପୋଲିସର ତନାଘନା ତଦନ୍ତ। ରାଜ୍ୟର ସବୁ ଥାନାକୁ ଜାରି ମୃତ ମହିଳାଙ୍କ ଫଟୋ। ମୃତଦେହ ହସ୍ତାନ୍ତର ପାଇଁ 96 ଘଣ୍ଟା ଅପେକ୍ଷା କରିବ ପୋଲିସ। ମହିଳାଙ୍କ ହାତକୁଟା ଚିତାରୁ ପରିଚୟ ସନ୍ଧାନ କରୁଛି ପୋଲିସ। ଏବଂ ଆଜି ଶୋ ମ୍ୟାନ୍ ରାଜ କପୁରଙ୍କ 100ତମ ଜୟନ୍ତୀ। ମୁମ୍ବାଇରେ 3 ଦିନିଆ ରାଜ କପୁର ଫିଲ୍ମ ଫେଷ୍ଟିଭାଲ। ପ୍ରଥମ ସନ୍ଧ୍ୟାରେ ଷ୍ଟାଇଲିଶ ଲୁକ୍ରେ ଆସିଥିଲେ କପୁର ପରିବାର।